ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅବଗତ କରାଉଥିଲେ। ଆଜିଠାରୁ ଝୁଲଣ ଯାତ୍ରା ଆରମ୍ଭ। କ'ଣ ଯାତ୍ରା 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 ମହାପ୍ରଭୁଙ୍କର, ମାନେ 12 ମାସରେ 13 ଯାତ୍ରା ଭିତରେ ଅବଶ୍ୟ 12 ମାସରେ 13 ଯାତ୍ରା ଯେଉଁ ମୁଖ୍ୟ ଯାତ୍ରା, ଇଏ ଝୁଲଣ ଯାତ୍ରାଟି ପ୍ରମୁଖ ଯାତ୍ରା। କାହିଁକି ନା ମହାପ୍ରଭୁ ଆଜି ଝୁଲଣ ଦୋଳିରେ ଆଜିଠାରୁ ଝୁଲିବେ, ଝୁଲିବେ ଠାକୁର। କଳାମୁଗୁନି ପ୍ରସ୍ତରରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଭକ୍ତମାନେ କ'ଣ, ଜଣେ ସେପଟେ ଦେଖାଯାଉଥିଲେ, 1, 2, 3 ଜଣ ଏପଟେ ଦେଖାଯାଉଛନ୍ତି। ହଁ, ଭକ୍ତମାନେ ଏକରୁ ଅଧିକ ହେଲେ ମାନେ ହେଲେନି ଆଉ କ'ଣ। ଯେମିତି ଆମର କୁ ମାନଙ୍କୁ ଏକ ବଚନ, ଦୁଇ ବଚନ, ବହୁ ବଚନ। ତେଣୁ ଆଉ ସେ ସଂସ୍କୃତ ଆଡ଼େ ଯିବାନି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କୁ, ଏବଂ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇଥିବା କଥା ମଧ୍ୟ ଫଳକରେ ଦେଖାଯାଉଥିଲା, ଯାହାକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଇଛି। ସମୟ ତ ମହାପ୍ରଭୁଙ୍କୁ ନେଇକି ଚାଲେ। ତେବେ ଯାହା ହେଉନା କାହିଁକି, ଆମେ ସେଇ ଝୁଲଣ ଯାତ ବିଷୟରେ ଅବଗତ ହେବା। ଆଉ ସେଇ ଝୁଲଣ କ'ଣ, କେମିତି ମହାପ୍ରଭୁ ଝୁଲନ୍ତି, ଏ ତ ଭଗବାନ ଶ୍ରୀକୃଷ୍ଣଙ୍କ ନୀତିଭିତ୍ତିକ। ଯଦି ଶ୍ରୀକୃଷ୍ଣଙ୍କ ନୀତିଭିତ୍ତିକ, ତାହେଲେ ଜଗନ୍ନାଥ ମହାପ୍ରଭୁ କେମିତି ଝୁଲନ୍ତି? ଆମେ ଝୁଲିବାଟା ଦେଖିଛେ କେତେବେଳେ? ସବୁଠୁ ଶ୍ରେଷ୍ଠ ଝୁଲିବା ଯେତେବେଳେ ଝୁଲି ଝୁଲିକି ଆସୁଥିଲେ, ଆମେ ସେତେବେଳେ କ'ଣ କହୁଥିଲେ? ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ପହଣ୍ଡିରେ ହଲି ହଲି ଝୁଲି ଝୁଲି ଦୋହଲି ଦୋହଲି, କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲିକି ଆସୁଛନ୍ତି ମା ଯଶୋଦା ରାଣୀ ଦେଖୁଥିଲେ ଇଏ ଦୃଶ୍ୟଟି କେତେବେଳର ନା ଯେତେବେଳେ ଗୋଗୋଷ୍ଠରୁ ଫେରୁଥିଲେ, ଅପେକ୍ଷା କରିଥିଲେ, ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ମୋ ପୁଅ ଆସିନି, ଚାହିଁଲା ବେଳକୁ ଝୁଲି ଝୁଲିକିରି ଆସୁଛନ୍ତି। ତେବେ ମହାପ୍ରଭୁ ଯେତେବେଳେ ଯାଆନ୍ତି ପହଣ୍ଡି ହେଇକି ରଥକୁ, ସ୍ନାନ ମଣ୍ଡପକୁ, ସେତେବେଳେ କ'ଣ ନା ମହାପ୍ରଭୁ ଝୁଲି ଝୁଲି ହଲି ହଲି ଦୋହଲି ଦୋହଲି ଆସନ୍ତି। ତେବେ ଇଏ ତ କଥା ଠିକ୍, ଏବେ ଝୁଲଣ ମଣ୍ଡପରେ କେମିତି ଝୁଲିବେ, ଆମେ ସେ ଝୁଲଣ ଜାତ ବିଷୟରେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 26/8/2023 ଶନିବାର, ଶ୍ରୀମନ୍ଦିରରେ ତଥା ଶ୍ରୀକ୍ଷେତ୍ରରେ ଆଜି ଝୁଲଣ ଯାତ୍ରା ଆରମ୍ଭ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ, ଆନନ୍ଦ ବଜାର ଦୃଶ୍ୟ। ଏଇଲେ ଟିକେ ଆନନ୍ଦ ବଜାର ଭିଡ଼ ଲାଗିବନି, କାରଣ ଆନନ୍ଦ ବଜାରଟି ଭିଡ଼ ସେତିକି ବେଳେ ଦେଖାଯିବ ସକାଳ ଧୂପ ପରେ, କିଛି ଭୋଗ ମଣ୍ଡପ ପରେ ଆନନ୍ଦ ବଜାରରେ ଖାଲି ମୁଣ୍ଡମାଳ। ଏଇଲେ ଗଣି ହେଇଯାଉଛନ୍ତି ସ୍ନାନ ମଣ୍ଡପ ଉପରେ 1, 2, 3, ସେ ଉପରେ ମା ଜଣେ ଓହ୍ଲେଇଲେ, ଆଉ ଜଣେ ମା ମୁଣ୍ଡିଆ ମାରୁଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ଚକା ବଇଠି ପାଖରେ ଜଣେ କିଏ ବସିଛନ୍ତି, ଏପଟେ 3, 4 ଜଣ, ଇଏ ଗଣି ହେଇଯାଉଛନ୍ତି। ଏଇଲେ ଏଇ ଏବେ ଗୋଟେ ପିଲାଟେ ଆଗରେ ଗଲା, ଇଏ 2 ଜଣ ଗଲେ। ହଁ, ବର୍ତ୍ତମାନ କୋଉଠିକି ନା ସ୍ନାନ ମଣ୍ଡପ ଉପରେ ପାହାଚ ଚଢ଼ିକି ମଣ୍ଡପ ଉପରେ ଆଡ଼ିକି ଯାଉଛନ୍ତି। ବର୍ତ୍ତମାନ ଆଉ 3 ଜଣ ଗଲେ, ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। କିନ୍ତୁ ମଧ୍ୟାହ୍ନ ସମୟରେ ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କ ଭୋଗ ମଣ୍ଡପ ଉଠିଯିବ, ଆଉ ଗଣିବେ କ'ଣ? ଆଉ ଗଣାଗଣି ସେଠି ନାହିଁ, ଖାଲି ମୁଣ୍ଡମାଳ, ମହାପ୍ରଭୁଙ୍କ ଭକ୍ତମାଳ। ହଉ, ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 11 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 4 ମିନିଟ୍ 1 ସେକେଣ୍ଡ। ଆଜି ତିଥି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଇଏ ଦଶମୀ କି ଝୁଲଣ ଦଶମୀ କୁହାଯାଏ। ଝୁଲଣ ଦଶମୀ, ଯେମିତି ଏକାଦଶୀଟିକୁ ଝୁଲଣ ଏକାଦଶୀ କୁହାଯାଏ। ଏ ଯଦିଓ ପୁତ୍ରଦା ଏକାଦଶୀ କୁହାଯାଏ, ଆସନ୍ତାକାଲି ଏକାଦଶୀ, କିନ୍ତୁ ତାକୁ ଝୁଲଣ ଏକାଦଶୀ ବୋଲି କୁହାଯାଏ ଶ୍ରୀକ୍ଷେତ୍ର ଭାଷାରେ। ସ୍ନାନ ମଣ୍ଡପର ପଦ୍ମ କଢ଼ି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 4 ମିନିଟ୍ 1 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଆଜି କଳମ ଶାଗ ଭକ୍ଷଣ ନିଷେଧ। ଏବଂ ଆଜିର ଶୁଭ ବେଳା ଦିନ 9ଟା ବାଜି 34 ମିନିଟ୍ ଠାରୁ 12ଟା ବାଜି 46 ମିନିଟ୍ ମଧ୍ୟରେ, ରାତି 8ଟା ବାଜି 25 ମିନିଟ୍ରୁ 10ଟା ବାଜି 49 ମିନିଟ୍ ମଧ୍ୟରେ।
ରାତି 12ଟା ବାଜି 25 ମିନିଟ୍ରୁ 2ଟା ବାଜି 1 ମିନିଟ୍ ମଧ୍ୟରେ, 2ଟା ବାଜି 49 ମିନିଟ୍ ଠାରୁ 4ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ବୃକ୍ଷର ପତ୍ରରାଜି ସହିତ, ବୃକ୍ଷମାନଙ୍କର ପତ୍ରରାଜି ସହିତ ଅରୁଣ ସ୍ତମ୍ଭ ନିକଟରେ ଆପଣମାନେ ଦେଖୁଛନ୍ତି ଦୃଶ୍ୟ ଏବଂ ସିଂହ। ଏ ଦୃଶ୍ୟଟି ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏ ମନ୍ଦିର ପଟୁ ଦାଣ୍ଡ ଆଡ଼ିକି ଦେଖାଯାଉଛି। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଦେଖନ୍ତୁ ଆପଣମାନେ, ଦୁଇଟି ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କ ସିଂହଦ୍ୱାର, ଭକ୍ତମାନେ ଯାଉଛନ୍ତି ମନ୍ଦିର ଭିତରକୁ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ ସହ ଅରୁଣ ସ୍ତମ୍ଭ ଚକଡ଼ାକୁ ଆପଣମାନେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ଟିକେ କ୍ଳାନ୍ତ ବୋଧ ଅନୁଭବ କରିବେ, ମାନେ ଆଜି ଟିକେ କ୍ଳାନ୍ତି ଆସିପାରେ। ବୃଷ ରାଶି ଆଜି ଟିକେ ଅସନ୍ତୋଷ ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ସୁଖର ଯୋଗ ଅଛି। କର୍କଟ ରାଶି ଶତ୍ରୁ ଭୟ ଦେଖା ଦେଇପାରେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧିର ସମ୍ଭାବନା ଅଛି। ବ୍ୟାରିଗେଟ୍ ପୁରା ଫାଙ୍କା ଅଛି, ପୁରା ଗଣି ଯାଉଛନ୍ତି ଭକ୍ତ ଯୋଉଟା, ତାକୁ ଫାଙ୍କା କହିବେନି ଆଉ କ'ଣ। ତୁଳା ରାଶି ଆଜି ଦୃଢ଼ ମନା ହେବେ ଏବଂ ବିଛା ରାଶି ଆଜି ଆଶାବାଦୀ ହେବେ। ଧନୁରାଶି ଅସନ୍ତୋଷ ପ୍ରକାଶ କରିପାରନ୍ତି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ବୃଦ୍ଧି ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ମାନ ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପରୋପକାରରେ ଦିନଟିକୁ ନିବେଶ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ଶନିବାର, ଶନିବାରରେ ଝୁଲଣ ଯାତ୍ରା ଆରମ୍ଭ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ଝୁଲଣ ଯାତ୍ରା ଦର୍ଶନ କରିବେ, ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପରେ, ଝୁଲଣ ବେଦୀରେ ମହାପ୍ରଭୁଙ୍କୁ ଝୁଲୁଥିବାର ଦେଖିବେ, ସେମାନଙ୍କ ପାଖ ଶନି ମାଡ଼ିବେନି। ଜୀବନ ସାରା ମା ରାଧାରାଣୀଙ୍କ ଅଞ୍ଚଳରେ ଝୁଲୁଥିବେ, ମା ରାଧାରାଣୀ ତାଙ୍କୁ ପଣତ ତଳେ ରଖିଥିବେ। ତେବେ ଶନି ଗ୍ରହଙ୍କର ଯେହେତୁ ଆଜି ଦିନଟି ଶନିବାର, ଶନି ମହାଗ୍ରହଙ୍କ ନାମରେ ଉଦ୍ଦିଷ୍ଟ, ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ନେବା। କୋଣନ୍ତକ ରୌଦ୍ରୟମାଥ ଭୁବଃ କୃଷ୍ଣ ଶନି ପିଙ୍ଗଲମନ୍ଦ ସୌରୀ ନିତ୍ୟಂ ସ୍ମୃତ ଯୋ ହରତେ ଚ ପୀଡ଼ାಂ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଯେଉଁ ଶନି କୋଣ ନାମଧାରୀ, ଯେ ଭୟନାଶକ, ଭୟଙ୍କର, ଯମସ୍ୱରୂପ, ପିଙ୍ଗଳବର୍ଣ୍ଣ, କୃଷ୍ଣବର୍ଣ୍ଣ, କହରାବର୍ଣ୍ଣ, ଅପକାରୀ ସୂର୍ଯ୍ୟପୁତ୍ର ଯେଉଁ ଶନି, ସେ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ଏବଂ ଯାହାଙ୍କୁ ସ୍ମରଣ କଲେ ଯନ୍ତ୍ରଣା ଦୂରୀଭୂତ ହେଇଯାଏ, ସେଇ ସୂର୍ଯ୍ୟପୁତ୍ର ଶନି ମହାଗ୍ରହଙ୍କୁ ଆମ ସମସ୍ତଙ୍କର ପ୍ରଣାମ ତଥା ତାଙ୍କୁ ହିଁ ପ୍ରଣାମ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟରେ ପତିତ ପାବନ, ତାଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ କରିବା। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଝୁଲଣ ମହୋତ୍ସବ ଆରମ୍ଭ। 12 ମାସରେ 13 ଯାତ୍ରା ଭିତରେ ଝୁଲଣ ମହୋତ୍ସବ ଯାଏନି, କାରଣ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦେଖାଯାଏ। ନହେଲେ ମଧ୍ୟ ଏହା ହେଉଛି ପ୍ରମୁଖ ଯାତ୍ରା, ଉପଯାତ୍ରାମାନଙ୍କ ମଧ୍ୟରେ ପ୍ରମୁଖ ଯାତ୍ରା। 7 ଦିନ ଧରି ଏ ଝୁଲଣ ଯାତ୍ରା ଆରମ୍ଭ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ଶ୍ରୀକ୍ଷେତ୍ର ମଠ ମନ୍ଦିରମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ହୋଇଥାଏ। ତେବେ ଗୋଟିଏ କଥା ହେଉଛି, ଏଇ ଯେଉଁ ଝୁଲଣ ଯାତ୍ରାକୁ କ'ଣ କହନ୍ତି ନା ମହାପ୍ରଭୁଙ୍କର ରାସ, ଇଏ ପ୍ରାବୃଟ ରାସ, ବର୍ଷା ଋତୁର ଭାବମୟ ଉତ୍ସବ। କାରଣ ବର୍ଷା ଋତୁର ଯେଉଁ ମଧୁମୟ ରାସକୁ ଏପଟେ ବଢ଼ିଆ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି ଏବଂ ଏପଟେ ବୃକ୍ଷକୁ ଦେଖୁଛନ୍ତି। ଯାହା ହଉ, ଇଏ ବୃକ୍ଷଟି ଖରା ଦିନରେ ଭାରି ସାହାରା ହୁଏ। ଏପଟେ ଗୋଟିଏ ଭଲ ଫଳକ ଦେଖୁଛନ୍ତି ଏବଂ ସିଂହଦ୍ୱାର ଗୁମୁଟର କାନ୍ଥକୁ ତା ସହିତ ସିଂହ ରାମାନନ୍ଦୀ ତିଲକ ଧାରଣ କରିଛି ସିଂହ। ଏପଟେ ଆସୁଛନ୍ତି ଆମର ସେବକ, ସେ ପଛପଟେ ଚପଲ ରଖିଦେଇଥିଲେ, ପଛପଟେ ନେଇକରି ଆସିଲେ, କିଛି ଅସୁବିଧା ନାହିଁ। ସେପଟେ ବସିବା, ପାଇଁ ମଧ୍ୟ ଖରା ଦିନରେ ଭଲ ଜାଗା। ଦେଖୁଛନ୍ତି ମଧ୍ୟ ଆପଣମାନେ, କିଛି ସେପଟେ ଚପଲ ଥୁଆ ହେଇଛି, ହଠାତ୍ ରଖିଦେଲେ, ବାହାରିଲେ, ପଳେଇ ଆସିଲେ। ଏପଟେ କିନ୍ତୁ ଦେଖୁଛନ୍ତି ଆପଣମାନେ ପତିତ ପାବନ ବିଗ୍ରହଙ୍କୁ, ବଢ଼ିଆ ସୌନ୍ଦର୍ଯ୍ୟମୟ ସିଂହଦ୍ୱାର ଦୃଶ୍ୟ, ଦୁଇଟି ଯାକ ସିଂହର ଦୃଶ୍ୟ ଦେଖୁଥିଲେ ଆପଣମାନେ। ତେବେ ଏଇ ଯେଉଁ ଝୁଲଣ ଉତ୍ସବକୁ କେହି କେହି ହିନ୍ଦୋଳ ଉତ୍ସବ, ହାନ୍ଦୋଳ ଯାତ ବୋଲି ମଧ୍ୟ କହିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଏହାକୁ ଝୁଲଣ ଯାତ, ଝୁଲଣ ଯାତ୍ରା ଗୋଟିଏ ପ୍ରସିଦ୍ଧ ଯାତ୍ରା ରୂପରେ ମଧ୍ୟ ପରିଗଣିତ ହେଉଛି ଶ୍ରୀକ୍ଷେତ୍ରରେ ବା ଓଡ଼ିଶା ସାରା। ଯେତେ ସ୍ମୃତି ଗ୍ରନ୍ଥମାନଙ୍କରେ ଯଦିଓ ଝୁଲଣ ଉତ୍ସବର କୌଣସି ସୂଚନା ମିଳେ ନାହିଁ, ତଥାପି ବହୁ ପରବର୍ତ୍ତୀ ସମୟର ଉତ୍ସବ ବୋଲି କୁହାଯାଏ ଏବଂ ଶ୍ରୀମନ୍ଦିରରେ ଅନେକ ବର୍ଷ ଧରି ଏହା ପାଳନ ହେଇଆସୁଛି। ଝୁଲଣ ଯାତ୍ରାର ମାନେ କୁହାଯାଏ ସପ୍ତଦଶ ଶତାବ୍ଦୀରେ ପ୍ରାରମ୍ଭ ହେଇଥିବା କଥା ଜଣାଯାଏ। କାରଣ ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ କବି ଆପଣ ପାଇବେ ମାଧବୀ ଦାସୀ, ଭକ୍ତି ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ, ଇଏ ସମସ୍ତଙ୍କର ପ୍ରାଚୀନ କବିମାନଙ୍କର ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା ଆସିଛି। ବହୁତ ସୁନ୍ଦର ସୁନ୍ଦର ବର୍ଣ୍ଣନା କରିଛନ୍ତି। କେତେକ ଗବେଷକଙ୍କ ମତରେ ଝୁଲଣ ଯାତ୍ରା ରାୟ ରାମାନନ୍ଦଙ୍କ ପ୍ରଭାବରେ 1550ରୁ 1560 ଭିତରେ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଦେବସଭା ମଣ୍ଡପରେ ଆରମ୍ଭ ହେବା କଥା ଜଣାଯାଏ। ଆପଣମାନେ ଦେଖୁଛନ୍ତି ଅଁଳା ବେଢ଼ା ଶ୍ରୀମନ୍ଦିର। କାଲି ଆପଣମାନେ ଦେଖିବେ ଏଇଠି ରାତିରେ ମହାଦୀପ, ଏକାଦଶୀ ମହାଦୀପ ଦେଖୁଥିଲେ ପ୍ରତି ଏକାଦଶୀରେ, କାଲି ମଧ୍ୟ ଦେଖିବେ। ଏବଂ ନୀଳଚକ୍ର, ଇଏ ଚକ୍ର ନୀଳ, ଆଶ୍ଚର୍ଯ୍ୟ ଧରଣର ନୀଳ ଆକାଶ ତଳେ ନୀଳଚକ୍ର। ବୋଧହୁଏ ନୀଳଚକ୍ରକୁ ନେଇ ଆକାଶ ନୀଳ ପଡ଼ିଯାଇଛି ନା ଆକାଶର ନୀଳ ରଙ୍ଗକୁ ନେଇ ନୀଳ ଚକ୍ର ନୀଳ ପଡ଼ିଛି, ଏ ଦୁଇଟି ଯାକ ଯଦି ତର୍ଜମା କରାଯାଏ, ବୋଧହୁଏ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ନୀଳ ଥିବାରୁ, ନୀଳଚକ୍ର ଥିବାରୁ, ବର୍ଷା ଋତୁ ଥିବାରୁ ଆକାଶକୁ ଘନ ନୀଳ କରିବା ପାଇଁ ସେ ହିଁ ପ୍ରେରଣା କରୁଛନ୍ତି। କାରଣ ତାଙ୍କ ଇସାରା ନହେଲେ ବର୍ଷା ହେବାର ପ୍ରଶ୍ନ ନାହିଁ, ତାଙ୍କ ଇସାରା ନହେଲେ ଖରା ହେବାର ପ୍ରଶ୍ନ ନାହିଁ, ମହାପ୍ରଭୁଙ୍କ ଇସାରା ନହେଲେ ଶୀତ ହେବାର ପ୍ରଶ୍ନ ନାହିଁ। ସବୁର ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯେହେତୁ ଜଗନ୍ନାଥ କେନ୍ଦ୍ରବିନ୍ଦୁ, ତେଣୁ କେନ୍ଦ୍ର ଠାରୁ ହିଁ ସବୁକିଛି ଆରମ୍ଭ। ସମସ୍ତେ ଆସିକି ସେଇ ଗୋଟିଏ କେନ୍ଦ୍ରବିନ୍ଦୁରେ ଆସିକି ମିଶିଥାନ୍ତି। ତେଣୁକରି ମାଦଳା ପାଞ୍ଜି ରାଜଖଞ୍ଜାକୁ ଦେଖିବେ, ଚୈତନ୍ୟ ମହାପ୍ରଭୁ ଏବଂ ଅନ୍ୟ ସମସ୍ତ ବୈଷ୍ଣବମାନଙ୍କର ସିଦ୍ଧାନ୍ତ ଏବଂ ସମୂହ ନିଷ୍ପତ୍ତିରେ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଆହୁରି ଗୋଟେ କଥାରେ ଦେଖିବେ, ବିଶିଷ୍ଟ ଐତିହାସିକ ଯିଏକି ଆମର କେଦାରନାଥ ମହାପାତ୍ର ମହୋଦୟ ତାଙ୍କର ରଚନା କରିଛନ୍ତି ଯାହା ଖୋର୍ଦ୍ଧା ଇତିହାସ, ସେ ଗ୍ରନ୍ଥରେ ସେ ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ବେଳେ ଆରମ୍ଭ ହୋଇଥିବା କଥା ସିଏ ବର୍ଣ୍ଣନା କରିଛନ୍ତି। ତେବେ ଯାହା ହେଉନା କାହିଁକି, ଅନ୍ୟ ପକ୍ଷରେ ପୁଣି କେତେ ଗୁଡ଼ିଏ କଥାରେ ଆସେ ପ୍ରତାପରୁଦ୍ର ଦେବଙ୍କ ଶେଷ ଅଙ୍କ ଯାହା 34 ଅଙ୍କରେ ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କ ମତ ଅନୁସାରେ ଏ ଯାତ୍ରା ପ୍ରଚଳନ ହୋଇଥିବା ମଧ୍ୟ ସମ୍ଭବପର ବୋଲି କୁହାଯାଏ। ତେବେ ପୁରାଣ ସଭା କର୍ମାଙ୍ଗୀରେ ଉଲ୍ଲେଖ ଅଛି ଯେ ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟ୍ଟ ମିଶ୍ର ଗୋଦାବର ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୃଟ ରାସ ନ୍ୟାୟରେ ବିଜେ ଯାତ୍ରା ହୋଇବା ଧାର୍ଯ୍ୟ ହେବାକୁ ଦଶମୀରୁ ପତିପ ପର୍ଯ୍ୟନ୍ତକେ ଦେଶ ଝୁଲଣକୁ ବିଜେ କରାଇ ସନ୍ଥ ମହନ୍ତମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ଇଏ ମାଦଳା ପାଞ୍ଜିର କଥା, ଇଏ ତତ୍କାଳୀନ ସମୟ ପୁରାଣ ସତା କର୍ମାଙ୍ଗୀ କଥା ଇଏ। ତେଣୁ ଏଠି ବିଶେଷ କରି ରାଜା ବୀରକିଶୋର ଦେବ ପ୍ରଥମ ଏବଂ ଦିବ୍ୟସିଂହ ଦେବ ଦ୍ୱିତୀୟ, ତାଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ମଠ ତଥା ଆଶ୍ରମମାନଙ୍କରେ ଏ ଝୁଲଣ ମହୋତ୍ସବ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେବା କଥା ବା ମାନେ ଜଣାଯାଏ, ଅନୁଷ୍ଠିତ ହେଇଥିଲା ମଧ୍ୟ, ଏବେ ମଧ୍ୟ ଚାଲିଛି। ତେଣୁ ଝୁଲଣ ମହୋତ୍ସବ ପ୍ରଚଳନ ସମ୍ପର୍କରେ ଆହୁରି ଗୋଟିଏ କଥା ଜଣାଯାଏ। ଅତୀତରେ ଶ୍ରୀମନ୍ଦିର ବେଢ଼ାରେ ଦେବସଭା ମଣ୍ଡପରେ ଗୋଟିଏ ଦୋଳାରେ ଇଏ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇକି ପରବର୍ତ୍ତୀ ସମୟରେ ୟାକୁ ମୁକ୍ତି ମଣ୍ଡପ ଉପରେ ପାଳିତ କରାଗଲା ଏବଂ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଇଏ ମଣ୍ଡପରେ ଝୁଲଣ କୁଞ୍ଜ ସହିତ ବହୁ ସାଜସଜା ଆକାରରେ ମହାସମାରୋହ ପାଳିତ ହୋଇଥିଲା। ଶ୍ରୀମନ୍ଦିର ଝୁଲଣ ଯାତ୍ରାର ପ୍ରଚଳନକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଆମର ଯାହାକି ପ୍ରାଚୀନ ଉତ୍କଳ ଗ୍ରନ୍ଥକୁ ଦେଖିବେ, ଯାହା ଜଗବନ୍ଧୁ ସିଂଙ୍କ ରଚନାରେ ଲେଖାଯାଇଛି, ସେ ଉଲ୍ଲେଖ ପ୍ରକାରରେ ସେ ଲେଖି ଦିବ୍ୟସିଂହ ଦେବ ଏ ଜଗନ୍ନାଥ ରାୟଙ୍କ ପୁତ୍ର ବୀରକେଶରୀ ଦେବଙ୍କ ନୀତି, ଏହାଙ୍କ ଅମଳରେ ଝୁଲଣ ଯାତ୍ରା କରାଇଲେ, କଥା ମଧ୍ୟ ଲେଖାଯାଏ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ଏବଂ ତା ସହିତ ସିଂହଦ୍ୱାର ଗୁମୁଟ। ତେଣୁ ଏ ଯାତ୍ରାର ଯଦି ପୌରାଣିକ ଘଟଣାକୁ ଦେଖିବେ ଆପଣମାନେ, ତାହେଲେ ସବୁଠାରୁ ଶ୍ରେଷ୍ଠ କଥା ପୁରାଣ ଦର୍ଶନରେ, ଭାଗବତୀ ଅନୁଚିନ୍ତାରେ ଦ୍ୱାପର ଯୁଗର ରାଧାକୃଷ୍ଣ ଝୁଲଣ ଯାତ୍ରା ଅନୁଷ୍ଠିତ, ତାଙ୍କୁ ନେଇକି ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଉଥିଲା। ସେ ସ୍ମୃତିକୁ ବହନ କରି ବୋଧହୁଏ ଝୁଲଣ ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ତେଣୁ ଏ ଯାତ୍ରାର ମାନେ ପ୍ରସିଦ୍ଧି ଦୃଷ୍ଟିରୁ ଦେଖିବେ ଆପଣ, ନରସିଂହ ଦାସ ତାଙ୍କ ରଚନା କରିଥିବା ଜଗନ୍ନାଥ ପ୍ରସ୍ତାବ ଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରମ। ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରମ। ତେବେ ଏଠି ଏମାର ମଠର ମହନ୍ତ ମହାରାଜ ରଘୁନନ୍ଦନ ରାମାନୁଜଙ୍କ ସମୟରେ ଗଦାଧର ରାମାନୁଜ ଶ୍ରୀମନ୍ଦିର ଝୁଲଣ ମୁଣ୍ଡେଇରେ ପୂର୍ବ ଛାତ ଗୋବିନ୍ଦ ମହାପାତ୍ରଙ୍କ ହାତରେ ହିଁ ତିଆରି କରିଥିଲେ। ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ, ଭକ୍ତମାନଙ୍କର ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତମାନେ ବଡ଼ଦାଣ୍ଡରେ ଠିଆ ହେଇ ଯେଉଁ ବାଟେ ଏଣ୍ଟ୍ରି କରୁଛନ୍ତି, ସେ ମାନେ ପ୍ରବେଶ ପଥର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହଠାତ୍ ବାହାରିଗଲା, ଏଣ୍ଟ୍ରି କରୁଛନ୍ତି, କିନ୍ତୁ ତା ପ୍ରବେଶ ପଥ କହିବାଟା ଠିକ୍। କାରଣ ଅନେକ ସମୟରେ ଆମ କ'ଣ ପିନ୍ଧିଛ ଭାଇ? ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଆମେ ତ, କୁର୍ତ୍ତା ପାଇଜାମା ତ ଭୁଲିଗଲେଣି, ଧୋତି କୁର୍ତ୍ତା ଆମର ଜାତୀୟ ପୋଷାକ। ତେଣୁ ଆଉ କ'ଣ କରିବା? ଆଉ ଭାଇ ଟିଫିନ୍ କଲଣି? ହଁ, ଆଉ ଲଞ୍ଚ ହେଲାଣି? ମୋର ଡିନର ଟାଇମ୍ ହେଲାଣି। ଇଏ ଲଞ୍ଚ ଡିନର ଏସବୁ କହୁ କହୁ ଆମେ ବେଳ ଯାଉଛି। କିନ୍ତୁ ବାସ୍ତବରେ ଓଡ଼ିଆ ଭାଷାକୁ ଟିକେ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ଓଡ଼ିଆ ଭାଷାରେ ଯେଉଁ ମିଠାସ ଅଛି, ଯାହା ଅନ୍ୟ କେଉଁଥିରେ ନାହିଁ। ତେଣୁ ଆମେ କେହି କହୁନେ ଯେ ଆମେ ଜଳଖିଆ ଖାଇବା ସମୟ ହେଲାଣି। ତେବେ ଯାହା ବି ହଉନା କାହିଁକି, ସବୁକୁ ନେଇକି ଚଳିବାକୁ ପଡ଼ିବ। ତେବେ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଗୁମୁଟ, ଏପଟେ ମଧ୍ୟ ନୀଳଚକ୍ର ପତିତ ପାବନ। ତେଣୁ ଆହୁରି ଗୋଟିଏ କଥା ଦେଖିବେ, ଯେତେବେଳେ 120 ବର୍ଷ ପୂର୍ବେ ମଧୁ ମିଶ୍ର, ମାନଗୋବିନ୍ଦ ରୂପରାକର ପ୍ରମୁଖ କାରିଗରମାନେ ଶ୍ରୀମନ୍ଦିର ଗୋଟେ ବଡ଼ ଝୁଲଣ କୁଞ୍ଜ ନିର୍ମାଣ କରିଥିଲେ। ଏତଦ୍ ବ୍ୟତୀତ 100 ବର୍ଷ ପୂର୍ବେ ମଣି ମହାପାତ୍ର, ମୁକୁନ୍ଦ ମହାପାତ୍ର, ସ୍ୱାମୀ ତଡ଼ାଉ, କୃଷ୍ଣ ରଥଙ୍କ ଦ୍ୱାରା ମ୍ୟାନେଜର ସଖୀଚାନ୍ଦଙ୍କ ସମୟରେ ଝୁଲଣ କୁଞ୍ଜକୁ ଆହୁରି ଆକର୍ଷଣୀୟ ଭାବରେ ସଜାଯାଇଥିଲା। ତେବେ ପୂର୍ବେ ଦୋଳା ଉପରେ ଚଳନ୍ତି ପ୍ରତିମା ମାନେ ପୁଷ୍ପ ଏବଂ ବସ୍ତ୍ର ବେଶରେ ଭୂଷିତ ହୋଇ ଦୋଳିରେ ଝୁଲୁଥିଲେ। ଇଏ ହେଉଛି କେତେ ଗୁଡ଼ିଏ ପୌରାଣିକ ମତ ଏବଂ ଐତିହାସିକ ମତ କଥା। ପୌରାଣିକ ମତ ତ ଆହୁରି ଅଛି, ଆମେ ଅନେକ ଆଲୋଚନା ମଧ୍ୟ କରିବା। ତେବେ ଶ୍ରୀମନ୍ଦିରରେ ଯେଉଁ ଝୁଲଣ ନୀତି ହୁଏ, ପାଳନ କରାଯାଏ, କେମିତି ହୁଏ, ଆପଣମାନେ ଭଲ ଭାବରେ ଦେଖିବେ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାଟି ଆଜିଠାରୁ ମାନେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଆଜି ତିଥିକି ନେଇକି ନୀତି ମହାପ୍ରଭୁଙ୍କର ବାର ସହିତ ସମ୍ପର୍କ ନାହିଁ, ସେ ତିଥିରେ ଯେଉଁ ବାର ପଡ଼ୁ। ତେବେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ପ୍ରତିପଦ ଯାଏ, କେଉଁ ପ୍ରତିପଦ ନା ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା, ଇଏ 7 ଦିନ ଧରିକି ଅନୁଷ୍ଠିତ ହୁଏ କ'ଣ ନା ଝୁଲଣ ଯାତ୍ରା। ଯଦି ଧରି ନିଅନ୍ତୁ ମଝିରେ ଗୋଟେ ତିଥି କ୍ଷୟ ପଡ଼ିଲା, ତାହେଲେ କ'ଣ ହବ ନା ଦଶମୀରୁ ଆରମ୍ଭ ନ ହେଇ କେଉଁ ଦିନଠୁ ଆରମ୍ଭ ହବ ନା ନବମୀରୁ ଆରମ୍ଭ ହବ। ପ୍ରତିପଦା ଦିନ ମହାପ୍ରଭୁଙ୍କର ରାସ ବଢ଼ିବ। ତେବେ ନୀତି ପାଇଁ ଭଣ୍ଡାରରୁ ରୂପାଗିନା ଆସେ, ଘଟୁଆରୀ ଆଣିକି ଚନ୍ଦନ ଯୋଗେଇଥାନ୍ତି, ଭଣ୍ଡାର ମେକାପ ମାନେ ଅଳଙ୍କାର ଯୋଗେଇଥାନ୍ତି, ମନ୍ଦିର କୋଠରୁ ମାଣ୍ଡୁଅ ଏବଂ ଅନ୍ୟାନ୍ୟ ଜିନିଷମାନ ସବୁ ଯୋଗେଇ ଦିଆଯାଇଥାଏ। ଏ ନୀତି ପାଇଁ ଆପଣମାନଙ୍କ ମନରେ ଇଏ ନୀତି ପାଇଁ ସେବକ କେତେ ଜଣ ଖଣ୍ଡେ ଆବଶ୍ୟକ ପଡ଼ିବେ? କେତେ ଜଣ ଖଣ୍ଡେ ଆବଶ୍ୟକ ନୁହେଁ, ଇଏ ନୀତି ପାଇଁ ବିଶେଷ ଭାବରେ 15ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଝୁଲଣ ଉତ୍ସବର ଯଦି ପ୍ରଥମ ଦିନ ଅର୍ଥାତ୍ ଶ୍ରାବଣ ଶୁକ୍ଳ ଦଶମୀ, ଯାହା ଆଜିର ଦିନ, ମଧ୍ୟାହ୍ନ ଧୂପ ସରିଯିବ, ଭିତର ଗମ୍ଭୀରରେ ପାଣି ପଡ଼ିକି ଧୁଆଯିବ, ତାପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିବେ। ଏ ସମୟରେ ଗରାବଡ଼ୁ ସେବକଙ୍କ ହାତରୁ ପାଣି ନେଇ ପୁଷ୍ପାଳକ ସେବକମାନେ ମାନେ ଶ୍ରୀ ବିଗ୍ରହଙ୍କର ମଇଲମ କରିବେ। ପଦ୍ମ ଫୁଲ କେଡ଼େ ସୁନ୍ଦର ଭାବରେ କମଳ ପୁଷ୍ପ ଆପଣ ଦେଖୁଛନ୍ତି, ଲାଲ କମଳ, ଧବଳ କମଳ, କାଲି ବି ଦେଖୁଥିଲେ ତ? ହଁ, କାଲି ବି ଦେଖୁଥିଲେ। ଦୁବ, ଏ ବରକୋଳି ପତ୍ର କୋଉଠି ରହିଲା? ବରକୋଳି ପତ୍ରଟା ଖୋଜିବାକୁ ପଡ଼ିବ। ବେଲପତ୍ର ତ ଦେଖାଯାଉଛି, ମନ୍ଦାର ଦେଖାଯାଉଛି, ମନ୍ଦାର ନା ସେ ଗୋଲାପ, ସେ ଯାହା ହେଇଥାଉ, ସେ ଭିତରେ ରହିଛି। ଏଠି କଦଳୀ ପତ୍ର ଉପରେ ତୁଳସୀ ମାଳ, କିଛି ମାଳ ନା ତୁଳସୀ ସେମିତି ଥୁଆ ହେଇଛି, ତୁଳସୀ ଅଛି। ଦୁବ କେତେ ସୁନ୍ଦର ଭାବରେ ଦେଖିଲେ, ହରା ଭରା ହରିଆଲିର ଯେ ପରିପ୍ରକାଶ କରିଥାନ୍ତି ଦୁବ। ଏପଟେ ବେଲପତ୍ର, ତ୍ରିଶାଖା ବେଲପତ୍ର। ବଢ଼ିଆ କଥା, ବେଲପତ୍ରରେ କେତେ ଆୟୁର୍ବେଦିକ ଗୁଣ ଅଛି ଦେଖନ୍ତୁ। ତ୍ରିଶାଖା ବେଲପତ୍ର 7ଟି, 3ଟି ଗୋଲମରିଚ ଯଦି ଆପଣ ସକାଳୁ ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ଖାଉଛନ୍ତି, ବଦହଜମି, ଗ୍ୟାସ୍ ବେମାରୀ ଏସବୁ ଠାରୁ ଦୂରେଇ ରହିବେ। ଆହୁରି ଗୋଟିଏ ସୁନ୍ଦର କଥା ଆପଣମାନେ ଦେଖିବେ, 7 ଦିନ, ଅଧିକ ଦିନ ଖାଇବା ଦରକାର ନାହିଁ, କାରଣ ଗୋଲମରିଚ ଅଛି ସେଥିରେ। ହଁ, ମନ୍ଦାର ଫୁଲ, ଆମେ ମନ୍ଦାର କହୁଥିଲେ, ଏଥିରେ ଅଛି ମନ୍ଦାର ଟଗର। ଯାହା ହଉ ମା, ଏ ମାଟି ଧନ୍ୟ ହେଇଗଲା ଲୋ ମା। ଯାହା ହଉ, କ'ଣ କିଛି ବେପାର ବଟା ହେଲାଣି ନା ନାହିଁ? ନାଇଁ ହେଲାଣି। ଯିଏ ମହାପ୍ରଭୁଙ୍କ ପାଖରେ ବସିଛି ସିଏ କେବେ ଖାଲି ହାତରେ ଫେରିବନି। ତ ଡାଲା ଖାଲି ହେଇଯିବ, ତୁ ହାତ ଖାଲି ହେବନି, ଡାଲା ଖାଲି ହେଇଯିବ। ତୁ ଧରିକି ଯାହା ମିଳିବ ନେଇକିରି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଯିବୁ। ଏଠି ଅନେକ ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ଯେମିତି ଯେ ତା ଯାହାର କୌଳିକ ବୃତ୍ତି ଧରିଛି, ମୁଁ ଯିବି ସିଂହଦ୍ୱାରେ ବସିବି, ବଡ଼ ଦେଉଳକୁ ଚାହିଁବି, ଫୁଲ ତୁଳସୀ ଟିକେ ବିକିବି, ଘରକୁ ଆସିବି। ମହାପ୍ରଭୁ ତା ପେଟ ବି ଅପୋଷା ରଖୁନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ମଧ୍ୟ ପ୍ରଣାମ କରିକି ଯାଉଛନ୍ତି ଭିତରକୁ। ଦୁଇଟି ଦୃଶ୍ୟ ଆପଣ ଦେଖିଲେ, ଗୋଟିଏ ପଟେ ପତିତ ପାବନ, ଗୋଟିଏ ପଟେ ଅରୁଣ ସ୍ତମ୍ଭ। ତେବେ ଯେତେବେଳେ ପୁଷ୍ପାଳକୁ ଡାକିବେ, ସେମାନେ ତିନି ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗିଗଲା ପରେ ଠାକୁରମାନଙ୍କ ବେଶ ବଢ଼େଇବେ। ଅରୁଣ ସ୍ତମ୍ଭ ବିଦ୍ୟମାନ ଉରୁୟସ୍ୟ ସହ ଅରୁଣ 33 ଫୁଟ। ଆରେ ସେ ମାଙ୍କଡ଼ କ'ଣ କୁଆଡ଼େ ଡିଆ ମାରି? ଆରେ ମାଙ୍କଡ଼ ଡିଆ ମାରିବ ନା କିଏ ମାରିବ? ମଣିଷ ଯଦି ବେଶୀ କୁଦା ମାନେ ତାକୁ କୁହାଯାଏ କାହିଁ ମାଙ୍କଡ଼ ଭଳିଆ ଡେଉଁଛୁ ମ। କାରଣ ମାଙ୍କଡ଼ ହେଉଛି ମଣିଷର ପୂର୍ବ ଅବସ୍ଥା, ବାନର, ବାନରରୁ ନରରେ ପରିଣତ ହେଇଛି। କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ରହିଛି ଇଏ ଡାଲାରେ। ଇଏ ଆଉ ଗୋଟେ ମାଉସୀ ବୋଧେ, ସେ ମାଉସୀର ଫୁଲ ଡାଲା ଅଲଗା, ଇଏ ମାଉସୀ ଭଲ ମାଳ ସବୁ ରଖିଛି, ହଳଦିଆ ଗେଣ୍ଡୁ ମାଳ। ଇଏ ହଳଦିଆ ଗେଣ୍ଡୁ, ଆଉ ଗୋଟେ ମହାବୀର ରଙ୍ଗର ଗାଢ଼ ହଳଦିଆ। ଏଇଟା କଞ୍ଚା ହଳଦୀ ରଙ୍ଗ, ଇଏ ହେଉଛି ଶୁଖିଲା ହଳଦୀ ରଙ୍ଗର ରଙ୍ଗ। ଇଏ ଏ ଦୁଇଟା ଯାକ ଭିତରେ ଟିକେ ଫରକ ରହୁଛି, ଯାହାକି ଲିମନ ୟେଲୋ। କିନ୍ତୁ ଏଠି ଗୋଲାପ ଫୁଲ ଗୁଡ଼ିକ ବଢ଼ିଆ ବାଗରେ ଅଛି। ଯଦି ଗୋଲାପ ଫୁଲ ଦେବ ତାହେଲେ ମହାପ୍ରଭୁଙ୍କୁ ଦିଅ, ହଁ, କିନ୍ତୁ ଗୋଲାପ ଫୁଲ ଦେବା ପୂର୍ବରୁ ମନେ ରଖ ସେଥିରେ କଣ୍ଟା ଅଛି। ଭଲ ପାଇବାକୁ ହେଲେ ମହାପ୍ରଭୁ କେତେ ଗୁଡ଼ିଏ ତୁଳସୀ, ଏ ମା ସବୁ ବିକ୍ରି, ମା ନା ଭାଇ କିଏ ସେ ତମେ ଦେଖି, ଏଇଟା ଭାଇଟା ବୋଧେ। ଆଉ ଯିଏ ହଉ, ମା ହଉ ଭାଇ ହଉ, ସମସ୍ତେ ତ ବସିଛନ୍ତି ସିଂହଦ୍ୱାରେ, ସମସ୍ତେ ବସୁଦେବ କୁଟୁମ୍ବକମ, ଆମେ ତ ଏକ। ତୁଳସୀ ମାଳ କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ। ଦୁବ ଥୁଆ ହେଇଛି, ଯୋଉ ଦୁବ ମହାପ୍ରଭୁ ଶୀର୍ଷରେ ମଣ୍ଡନ କରନ୍ତି। ତେଣୁ ଯେତେବେଳେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀକୁ ଦକ୍ଷିଣ ଘରେ ଖଟସେଜ ମେକାପ ପକେଇଥିବା ସେଜ ଉପରେ ବିଜେ କରାନ୍ତି ଏବଂ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ଏହାଙ୍କ ସଙ୍ଗରେ ବିଜେ କରେଇଥାନ୍ତି। ତାପରେ କ'ଣ ହୁଏ ନା ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କ ଠାରୁ ସୁନା ଅଳଙ୍କାର ଇତ୍ୟାଦି ନେଇ ତିନି ଚଳନ୍ତି ପ୍ରତିମାଙ୍କୁ ଲାଗି କରେଇ ବେଶ ବଢ଼େଇଥାନ୍ତି। ମଧ୍ୟାହ୍ନ ଧୂପ ପରେ ସବୁ ନୀତି। ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ମହାପ୍ରଭୁଙ୍କ ଉତ୍ତର ଭୁଜ ଏବଂ ଦକ୍ଷିଣ ଭୁଜରେ ମାଳ ଲାଗି ହେଇଥାଏ। ଆପରେ ସେଇ ସ୍ଥାନରେ ପାଣି ପଡ଼ି ଆସ୍ଥାନ ପଡ଼ିଆରି କ'ଣ କରନ୍ତି ନା ପୂଜା ଠା କରନ୍ତି। ବାହାର ଦେଉଳି ରୋଷରୁ ଭୋଗ ଦ୍ରବ୍ୟ ଯେତେବେଳେ ଛାମୁକୁ ଆସେ, ଶ୍ରୀ ଛାମୁକୁ, ସେତେବେଳେ ଜଣେ ପୂଜା ପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନି ଗୋଟି ସରାରେ ତିନି ଗୋଟା ମାଣ୍ଡୁଅ ସର୍ପାମଣଇ ପୂର୍ବକ ଭୋଗ କରିଥାନ୍ତି। ସ୍ନାନ ମଣ୍ଡପ, ଆମେ ଆସିଗଲେ ସେଇ ସ୍ନାନ ମଣ୍ଡପ। 8 ପ୍ରକାର ସ୍ନାନ ଭିତରେ ଜଳ ସ୍ନାନ ଶ୍ରେଷ୍ଠ ସ୍ନାନ, ସାର୍ବଜନୀନ ସ୍ନାନ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ 108 ଗରା ଜଳରେ ସ୍ନାନ କରନ୍ତି ଏଇ ସ୍ନାନ ମଣ୍ଡପ ଉପରେ। 35 ଗରା ଜଳରେ ମହାପ୍ରଭୁ ଜଗନ୍ନାଥ, 33 ଗରା ଜଳରେ ମହାପ୍ରଭୁ ବଳଭଦ୍ର, 22 ଗରା ଜଳରେ ମା ସୁଭଦ୍ରା, 18 ଗରା ଜଳରେ ସୁଦର୍ଶନଙ୍କର ସ୍ନାନ ବିଧି ନିର୍ବାପିତ ହୁଏ। ତେଣୁ ତାପରେ ଯେତେବେଳେ ମାନେ ସର୍ପାମଣି ପୂର୍ବକ ଭୋଗ ସରିଥାଏ, ଦକ୍ଷିଣୀ ଘରେ ବିରାଜିତ ଯେଉଁ ଅନ୍ୟାନ୍ୟ ଚଳନ୍ତି ପ୍ରତିମାଙ୍କର ମଧ୍ୟ ତାପରେ ଭୋଗ ବଢ଼େ। ପରେ ଛାମୁ ଦିହୁଡ଼ି ସହ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନ ଉପରକୁ ପୁଣି ବିଜେ କରିଥାନ୍ତି। ସେଠି ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲେଇ ତିନି ବାଡ଼ ଅର୍ଥାତ୍ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତି କରାଯାଏ। ଏହାପରେ ଜଣେ ପୂଜା ପଣ୍ଡା ସେବକ ହାତୁଆଣି ନେଇ ବା ହାତ ଧୋଇ ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ଶ୍ରୀ ମଦନ ମୋହନଙ୍କୁ ଏବଂ ବାମ ଭୁଜର ମାନେ ଅର୍ଥାତ୍ ଉତ୍ତର ଭୁଜର ଦୁଇ ଆଜ୍ଞାମାଳ ଭୂଦେବୀ ଶ୍ରୀଦେବୀଙ୍କୁ ପ୍ରଦାନ କରିଥାନ୍ତି। ବଡ଼ଦାଣ୍ଡ ଦୃଶ୍ୟ ନୁହଁ, ଇଏ ହେଉଛି ଉତ୍ତର ଦ୍ୱାର ପଟ ଭକ୍ତମାନଙ୍କର ଯିବା ଆସିବା କରିବାର ଦୃଶ୍ୟ। ଉତ୍ତର ନା ଧାନେ ଉତ୍ତର, ଉତ୍ତର ଏଇଥିପାଇଁ ଆମେ କହିଲେ ଇଏ ପାଣି ଟାଙ୍କିଟି ଦେଖାଯାଉଛି, ସେ ପଛପଟେ ଗୋଟେ ପାଣି ଟାଙ୍କି ଧଳାଟେ ଦେଖାଯାଉଛି, ଭଲ କି ଦେଖନ୍ତୁ। ଇଏ ହେଉଛି ଉତ୍ତର ଦ୍ୱାର ପଟ ଦୃଶ୍ୟ। ଏଠି କିଛି ଆମର ଯେମିତି ଶ୍ରାଦ୍ଧ ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି, ଆପଣ ଦେଖୁଛନ୍ତି କିଛି ଭକ୍ତ ବସିଛନ୍ତି ଇଏ ବାମ ପାର୍ଶ୍ୱରେ। ଏବେ ଆଉ କିଛି ଦିନ ଲାଗିବ, ପ୍ରଶାସନ ତରଫରୁ ଏକ ସ୍ଥାନ ନିରୂପଣ କରାଯାଇଛି। ପୂର୍ବେ 22 ପାହାଚରେ ବସୁଥିଲେ, ଯାହାକି ଆମେ ମାନେ ଶ୍ରାଦ୍ଧାଦି କର୍ମ ସବୁ 22 ପାହାଚରେ କରୁଥିଲେ। ଏବେ କିନ୍ତୁ ମନ୍ଦିର ବେଢ଼ା ଭିତର ଯେଉଁ ବାହାର ବେଢ଼ା ମେଘନାଦ ପ୍ରାଚୀର କୋଣରେ ଏ ସେଇଠି ବର୍ତ୍ତମାନ ଚାଲିଛି। କିନ୍ତୁ ତାପରେ କାର୍ତ୍ତିକ ମାସ ବେଳକୁ ବୋଧେ ଥଇଥାନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ, କାରଣ ଶ୍ରଦ୍ଧାରୁ ଶ୍ରାଦ୍ଧ। ଦେଖୁଛନ୍ତି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ, ଏପଟେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବିରାଟ ଭବ୍ୟ ଶ୍ରୀମନ୍ଦିର। ଯେତେବେଳେ ଦକ୍ଷିଣ ହସ୍ତରୁ ମଦନ ମୋହନଙ୍କୁ ମହାପ୍ରଭୁଙ୍କର ଏବଂ ବାମ ହସ୍ତରୁ ଭୂଦେବୀ ଶ୍ରୀଦେବୀଙ୍କ ଆଜ୍ଞାମାଳ ଲାଗି ହୁଏ, ଲାଗି ହେଲା ପରେ ଛାମୁ ଦିହୁଡ଼ି ସହ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରେଇ ଜଗମୋହନ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳି ଉପରେ ଅଧିଷ୍ଠିତ କରାନ୍ତି ମା ତୋରଣ ଲକ୍ଷ୍ମୀ। ମାଙ୍କ ଦର୍ଶନ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ତାପରେ କ'ଣ ହୁଏ ନା ହଡ଼ପ ନାୟକ ବିଡ଼ିଆ ମଣ ହିଁ କରିଥାନ୍ତି। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ସରିବା ପରେ ଝୁଲଣ ମଣ୍ଡପଠାରେ ସୁଦୁସୁଆର ପାଣି ପକାଇବା ପରେ ଆସ୍ଥାନ ପଡ଼ିଆରି ଟେରା ବାନ୍ଧି ଶୀତଳ ଭୋଗ ଏବଂ ପୂଜା ଠା କରିଥାନ୍ତି। ତାପରେ ଜଣେ ପାଳିଆ ପୂଜା ପଣ୍ଡା ଆସି ପଞ୍ଚ ଉପଚାରରେ ପୂଜା କରନ୍ତି। ଭୋଗ ଶେଷ ହେବା ପରେ ମୁଦିରସ୍ତ ବନ୍ଦାପନା ନୀତି ବଢ଼େଇଥାନ୍ତି। ରତ୍ନ ସିଂହାସନରେ ଠାକୁରମାନଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣୀ ଘର ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ଏଇଭଳି ଝୁଲଣ ନୀତି 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଏ। ତେବେ ଦର୍ଶକ ବନ୍ଧୁ, କଥା ତ ଆସିଲା, ଇଏ ରାସକୁ ତ ପ୍ରାବୃଟ ରାସ କହିଲେ। ତେବେ ପ୍ରଶ୍ନ ଆସେ, ଏପର୍ଯ୍ୟନ୍ତ ବର୍ଷାକାଳୀନ ରାସ ଶ୍ରାବଣେ କୁଞ୍ଜ ମନ୍ଦିରମ, ଶ୍ରାବଣରେ କୁଞ୍ଜ ମନ୍ଦିର କଥା ଆସିଲା, ବସନ୍ତ ରାସ ଏବଂ ରାସ ପଞ୍ଚକ କାର୍ତ୍ତିକ ମାସରେ, ଅନ୍ୟ ପକ୍ଷରେ ପ୍ରାବୃଟ ରାସ। ବସନ୍ତ ଋତୁରେ ବସନ୍ତ ରାସ ଠିକ, ୟା ନା ଶ୍ରାବଣ ରାସ କାହିଁ ହେଲାନି? ୟା ନା ଶ୍ରାବଣ ରାସ ବା ଶରତକାଳୀନ ରାସ, ଶରତକାଳୀନ ରାସ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଅର୍ଥାତ୍ ଏଠି ଭାଦ୍ର ମାସ ପ୍ରତିପଦରେ ହିଁ ମାନେ ରାସ ମହାରସ ଝୁଲଣ ଶେଷ ହୁଏ। କିନ୍ତୁ ୟାକୁ କାହିଁକି କୁହାଗଲା ପ୍ରାବୃଟ ରାସ? ଏ ପ୍ରାବୃଟ ରାସ କ'ଣ? ମନ ଭିତରେ ଅନେକ ଆସୁଥିବ ପ୍ରଶ୍ନ। ତେବେ ପ୍ରାବୃଟ ରାସ ଯାହା ବର୍ଷା ଋତୁର ପର୍ବ, ଝୁଲଣ ପର୍ବ, ଯାହାକୁ ଝୁଲଣ ଯାତ୍ରା ବା ଶାସ୍ତ୍ରୀୟ ଦର୍ଶନରେ ପ୍ରାବୃଟ ତତ୍ତ୍ୱ। ଏ ମା ବିଚାରା ଧରି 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 ଧରିକି ଆସୁଛନ୍ତି, କିଛି ନାହିଁ ଏଠି, ରୋତେ ରୋତେ ଆତେ ହସ୍ତେ ହସ୍ତେ ଯାତେ। ଯିଏ ଭାବିବ ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଇପାରିବିନି, ଅକ୍ଷମ, କିନ୍ତୁ ସେ ଯଦି ମନ ଭିତରେ ଦୃଢ଼ ସଂକଳ୍ପ କରେ, ମୋତେ କେହି ଧରିବା ଦରକାର ନାହିଁ, ମୋତେ ସେ ନବ ତ ଯିବି, ନହେଲେ ନାହିଁ ତୋରି ଦେଉଳ ଭିତରେ, ତୁ ନେଇପାରିବୁନି, ଏ 22 ପାହାଚରେ ତୋରି ଦେଉଳ ଭିତରେ ମରିବି। ସିଏ ମହାପ୍ରଭୁ କହିବେ, ଆଲୋ ମା, ତୁ ଆଉ ଏତେ ବାପା ଏତେ କଷ୍ଟ କରିବା ଦରକାର ନାହିଁ, ତୁ ପଳେଇଆ, ଆସ ମୋତେ ଦେଖିଦେଇ ପଳା, ମୁଁ ଏଇଠି ବସିଛି। ଦେଖିବେ ତାର ଅଧେ ରୋଗ ଭଲ ହେଇଯିବ। ତେଣୁ ଏଠି ଜଣେ ଧରି ଧରିକି ନେଇକି ଯିବା ଦୃଶ୍ୟ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆଉ କାହିଁକି ପଛକୁ ବୁଲି କାହିଁ ମୁଣ୍ଡିଆ ମାରୁଛ ବାବା? ମୁଣ୍ଡିଆ ଗୋଟେ ପଟେ ମାର, ବାଁ ପଟେ ମୁଣ୍ଡିଆ ମାର, ସିଧା ବାହାରିକି ଆସ। ଆଉ ପଛକୁ ବୁଲିକି ପଛକୁ ଯାଇ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଏକ ମୁହାଁ ହେଇକି ଦର୍ଶନ କରିକି ବାଟ ଯାକ ମୁଣ୍ଡିଆ ମାରି ମାରି ସିଧା ବାହାରକୁ ଆସ। ତେବେ ଏଇ ଯେଉଁ ପ୍ରାବୃଟ ତତ୍ତ୍ୱକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଭାଗବତୀୟ ଅନୁଚିନ୍ତାକୁ ଯିବାକୁ ପଡ଼ିବ। ଶ୍ରୀମଦ ଭାଗବତ କ'ଣ? ଭାଗବତରେ ବଢ଼ିଆ କଥା ସେଥିରେ ଅଛି। ତତଃ ପ୍ରବର୍ତ୍ତତ ପ୍ରାବୃଟ ସର୍ବସତ୍ୱ ସମୁଦ୍ଭବା।
ପ୍ରାବୃଟ, ଏଇଠୁ ଆମକୁ ମିଳିଗଲା କଥାଟି ପ୍ରାବୃଟ। କ'ଣ ସେ ପ୍ରାବୃଟ? ନା ପ୍ରାବୃଟ ଏଇଆ, ଏ ଶବ୍ଦର ବ୍ୟାଖ୍ୟା ପ୍ରାବୃଷ ବା ପ୍ରାବୃଟ, ଯାହାର ପ୍ରକୃତର ଅର୍ଥ ହେଉଛି ହିନ୍ଦୋଳା ବା ହାନ୍ଦୋଳା, ଶିବିକା। ତେଣୁ ଝୁଲଣ ଯାତ୍ରାକୁ ହାନ୍ଦୋଳ ବା ହାନ୍ଦୋଳା ଉତ୍ସବ ମଧ୍ୟ ବା ହାନ୍ଦୋଳା ମହୋତ୍ସବ ମଧ୍ୟ କୁହାଯାଏ। ପ୍ରାବୃଟ ତତ୍ତ୍ୱର ଅର୍ଥ ଏଇଆ। ତେଣୁକରି ଏ କ୍ରମରେ ପାଲିଙ୍କି, ଦୋଳା ବା ଦୋଳି ଯାହା କୁହାଗଲା କ'ଣ ଅଭିନବ ପ୍ରସ୍ତାବରେ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିର। ପ୍ରାୟତଃ ଆପଣମାନେ ଦେଖିବେ ପ୍ରାବୃଟ ରାସ ବା ବର୍ଷା ଋତୁର ଉତ୍ସବ ଶ୍ରୀକ୍ଷେତ୍ରରେ ଆମେ ଯାହା ସବୁ ତର୍ଜମା କଲେ, ଏଥିରୁ ନିର୍ଯାସ ଆମକୁ ଏହା ମିଳିଲା ଯେ 300 ବର୍ଷ ପୂର୍ବରୁ ପ୍ରଚଳିତ ହେବା କଥା ଜଣାଯାଏ। ଗୌଡ଼ୀୟ ଭାବରୁ ବୈଷ୍ଣବ ପରମ୍ପରାକୁ ରାସତତ୍ତ୍ୱ ଆସିଛି। ତେଣୁ ମହାପୁରାଣ ଭାଗବତରେ ଏକାଧିକ ପ୍ରଭୁ ସମର୍ପିତ ପ୍ରଚଣ୍ଡ ପ୍ରେମ ଗୀତ ମଧ୍ୟରୁ ଗୋପୀ ଗୀତ ଯେମିତି ଅନ୍ୟତମ। ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଦେଖୁଛନ୍ତି, ଇଏ ବ୍ୟାରିଗେଟ୍ ଆଉ ଅଳ୍ପ ଦିନ ତା ପାଖରେ ତିଆରି ହେଉଛି। ଇଏ ବଡ଼ ଗୋଲେଇ ଦେଖୁଛନ୍ତି ଆପଣମାନେ, ଇଏ ଦୁଇଟା ଟ୍ରେନ୍ ଲାଇନ୍ ଭଳି ହେଇଛି, ସେ ଦୁଇଟା ମଣ୍ଡପ ଭଳି ସେଠି ପ୍ରସ୍ତୁତି କରି ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ରହିବ ସେ ବର୍ଷେ ପର୍ଯ୍ୟନ୍ତ। ଇଏ ଖାଲି ରଥ ତିନୋଟି ଥିଲା ବୋଲି ଇଏ ଲମ୍ବା ବ୍ୟାରିଗେଟ୍ଟି ଏଠି ଅସ୍ଥାୟୀ ଭାବରେ ପ୍ରସ୍ତୁତି କରିଦିଆଗଲା। ତଥାପି ଭକ୍ତମାନେ ବଡ଼ ଆନନ୍ଦରେ ଖୁସିରେ, କ'ଣ ମନ ଖୁସି ତ? ହଁ, ଦେଖିକି ଟିକେ ହସିଦେଲେ, ହଁ କି ହସ, ଖୁସିରେ ନଗଲେ ମହାପ୍ରଭୁଙ୍କ ପାଖକୁ ଯିବା। ହଁ, ଯଦି ବା କେହି ମନ ଭିତରେ ଅନେକ ଦୁଃଖ ଅଛି, ଦୁଃଖ ନେଇକି ଯାଏ, ସେ ମହାପ୍ରଭୁ ଦେଖିଦେଲା ପରେ ହାତ ଟେକି ଦେଉଛନ୍ତି ଭକ୍ତ। ଭକ୍ତ କ'ଣ ଯାହା ହଉ ବଢ଼ିଆ ସୁନ୍ଦର ଭାବରେ ହାତ ଟେକି ଦେଇ ଭକ୍ତ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସବୁଥିରେ ମୂଳ ହେଉଛନ୍ତି ଭକ୍ତ। ଭକ୍ତ ନଥିଲେ ଭଗବାନଙ୍କର ସତ୍ତାକୁ ଅନୁଭବ କରି ହୁଏ ନା। ତେଣୁକରି ଏଠି ଗୋଟିଏ କଥା ଦେଖିବେ, ଯାହାକୁ ମହାପୁରାଣ ଭାଗବତରେ ଏକାଧିକ ପ୍ରଭୁ ସମର୍ପିତ ଯେଉଁ ପ୍ରଚଣ୍ଡ ପ୍ରେମ ଗୀତ ଭିତରୁ ଗୋପୀ ଗୀତ ଯାହା ଅନ୍ୟତମ, ସେଥିରେ କ'ଣ ବର୍ଣ୍ଣନା କରାଗଲା? ପୁରାଣେଷୁ ଭାଗବତେ ବା ପୁରାଣେଷୁ ଭାଗବତ ତନ୍ମଧ୍ୟେ ଦଶମ ସ୍କନ୍ଦ। ଏଇ ନ୍ୟାୟରେ ରାସ ପଞ୍ଚାଧ୍ୟାୟ ଭାଗବତଙ୍କ ପଞ୍ଚ ପ୍ରାଣ ବୋଲି କୁହାଯାଏ। ଭାଗବତଙ୍କ ପଞ୍ଚ ପ୍ରାଣ ରାସ ପଞ୍ଚାଧ୍ୟାୟ। ଯେମିତି ଏଥିରେ କ'ଣ କିଏ ସେ ଯେଉଁ ପ୍ରାବୃଟ ରାସରେ ହୁଏ କ'ଣ, ହାନ୍ଦୋଳା ମହୋତ୍ସବରେ ହୁଏ କ'ଣ ନା, ଏଠି ଶରୀର ହେଲା ପଞ୍ଚ ପ୍ରାଣ, ଗୋପୀ ସମୂହ ହେଲେ ପ୍ରକୃତି ଯାହା 25 ତତ୍ତ୍ୱ, ଏବଂ ଏହାର ନାୟକ ହେଲେ ରସରାଜ ଭଗବାନ ଶ୍ରୀକୃଷ୍ଣ। ତେଣୁକରି ପ୍ରଥମେ ରସ, ତାପରେ ରାସ ଏବଂ ସର୍ବୋପରେ ମହାରାସରେ ଜୀବ ବା ଦେହକୁ ମହାପ୍ରଭୁ ରସସିକ୍ତ କରିଥାନ୍ତି। ତେଣୁକରି ଝୁଲଣ ଯେଉଁ ଶବ୍ଦ, ଇଏ ଝୁଲଣ ଶବ୍ଦର ଯଦି ଗ୍ରାମୀଣ ତତ୍ତ୍ୱକୁ ଆପଣମାନେ ଦେଖିବେ, ବର୍ତ୍ତମାନ ବ୍ୟାରିଗେଟ୍ ଏତେ ଫାଙ୍କା, ଇଏ ସମୟରେ ଦର୍ଶନ ମଧ୍ୟ ଅତି ରମଣୀୟ ଦର୍ଶନ ମିଳିବ। ଏଭଳିଆ ଦିନ ଛାଡ଼ିକି କାହିଁକି ଆମେ ସେ ରବିବାରରେ ଛୁଟି ଛୁଟା ଦିନ ଦେଖିକି ଭିଡ଼ରେ ଖାଲି ଆସି ଧକ୍କା ଖାଇବା? ଝୁଲଣ ଯାତ୍ରା ଫଳକରେ ଆପଣ ଦେଖୁଛନ୍ତି 7 ଦିନ ପର୍ଯ୍ୟନ୍ତ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କର ଝୁଲଣ ଉତ୍ସବ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଝୁଲିବେ ମଦନ ମୋହନ। ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଗାଅ ଗୀତ ପୁଣି ଖାଅରେ କୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଝୁଲଣ ଦୋଳିକି ଝୁଲେଇବା। ତେଣୁ ଏଇଠି କଥା ଆସିଲା କ'ଣ, ଆପଣମାନେ ଦେଖିବେ ଗୋପ ଗୋପିନୀଙ୍କ ପ୍ରିୟତମଙ୍କୁ ସମର୍ପିତ ହେବାର ପ୍ରଥମ ଏବଂ ପ୍ରଧାନ କ୍ରମ ଭାବରେ ପ୍ରଭୁଙ୍କୁ ଝୁଲେଇବାର ଗୋଟିଏ ଶ୍ରେଷ୍ଠ ପରମ୍ପରା ଯାହା ହେଉଛି ଝୁଲଣ ଯାତ୍ରା। ଯେଉଁ ଝୁଲଣ ଯାତ୍ରାରେ ବଡ଼ ସୌନ୍ଦର୍ଯ୍ୟମୟ କଥା ଅଛି। ଗୋପ, ବୃନ୍ଦାବନ, ଯମୁନା ପୁଲିନ, ମଧୁବନ, ନିଧୁବନ ଏସବୁ ତତ୍କାଳୀନ ସମୟରେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ତେଣୁ ଦୁଇ ବୃକ୍ଷର ଡାଳକୁ ବା ଗୋଟିଏ ବୃକ୍ଷର ଦୁଇ ଡାଳକୁ ବିଭିନ୍ନ ଲତାରେ ଛନ୍ଦି ଦେଇ ବା ସଜେଇ ଦେଇ ତା ଭିତରେ ବିଭିନ୍ନ ଫଳ ପୁଷ୍ପକୁ ଯେତେବେଳେ ମଣ୍ଡନ କରାଯାଏ, ତାକୁ କୁଞ୍ଜ ସଂସ୍କୃତି ସୃଷ୍ଟି ହୋଇଛି ବୋଲି ସେଇଠାରୁ ହିଁ କଥା ଆସିଥାଏ। ତେଣୁ ଏଠି ମହାପ୍ରଭୁଙ୍କର ଠିକ୍ ଆପଣ ଦୋଳ ମଣ୍ଡପ ଉପରେ, ଯେତେ ଦୋଳ ମଣ୍ଡପ କହୁଛି ଆପଣଙ୍କର, ଯେତେବେଳେ ମୁକ୍ତି ମଣ୍ଡପ ପାଖରେ ଦୋଳ ସଜା ଯାଇଥାଏ, ହାନ୍ଦୋଳା ସଜା ଯାଇଥାଏ, ବିଭିନ୍ନ ପ୍ରକାର ଲତା, ଡାଳ, ପୁଷ୍ପ, ଶୁଆ ଏସବୁ ମଧ୍ୟ ଦେଖିବାକୁ ମିଳେ। କଥା ତ ଅନେକ, ଏହି ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବି, ପୁନଃ ଅନୁରୋଧ ଆମର ସୌମ୍ୟରଞ୍ଜନ ପଣ୍ଡାଙ୍କୁ, ସେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।